ଟ୍ୟୁବ୍ ଉପରେ ବସିକି ଏମିତି ଖେପା ପକେଇ ସେମିତି ଦେଖନ୍ତୁ। ତ ସାଙ୍ଗମାନେ, ଯେଉଁ ସ୍ପିଡ଼ରେ ଟ୍ୟୁବ୍ ନେଇକି ନଈ ଭିତରକୁ ଗଲୁ, ସେଇ ସ୍ପିଡ଼ରେ ଏକା ଟ୍ୟୁବ୍ ନେଇକି ଉପରକୁ ପଳେଇ ଆସିଲୁ।
ଭାଇ, ଆଉ ଚିଙ୍ଗୁଡ଼ି ଅଛି?
ସାଙ୍ଗମାନେ, ଭାଇ ଜଣେ ଆମର ସବସ୍କ୍ରାଇବର କଲ୍ କରିକି ଆସିଲେ ଦେଖା କରିବା ପାଇଁ। ନାଇଁ ଭାଇ, ସେତିକି ଭଲ ପାଇବା ଦରକାର, ଆଉ କିଛି ଦରକାର।
ଟୁଲେ ପୁରା ଲଙ୍କା।
ଟିକେ ଦହି ପକେଇଦବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଆଜି ଚୁଙ୍ଗୁଡ଼ି ଧରିବା ପାଇଁ ଆମର କନ୍ଦଳ ନଦୀ। ଟୁଲେରେ ମୋର ଖେପା ନେଇକି ଯିବୁ, ସେଠି ଚୁଙ୍ଗୁଡ଼ି ଧରିବୁ, ତାପରେ ଯିବା ଆମର କୋଉଠି କୁଶଭଦ୍ରା। ତ ସାଙ୍ଗମାନେ, ଆଜି ଆମେ ସାଙ୍ଗରେ ନେଇକି ଆସିଛୁ ଭାରି ଟ୍ୟୁବ୍। ସାଙ୍ଗମାନେ, ଟ୍ୟୁବଟାକୁ ଏଇକା ଫୁଙ୍କିବାକୁ ପଡ଼ିବ। ହଁ, ଫାଟିଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟ୍ୟୁବକୁ ଫୁଙ୍କିକି ପୁରା ବଡ଼ କରାହେଇଗଲା। ଏଇକା ସେଇଥିରେ ବସିକି ଏଇକା ଟୁଲୁ ଖେପା ପକେଇବେ। ଏଇକା ଟ୍ୟୁବ୍ ଭଲଟିବିନେ ଟିକେ ମାଟି ଦିଆହବ, ନହେଲେ ସବୁ ବାହାରିଯିବ ନା। ମାଟି ଦିଆଗଲା। ଏଇଠି ଟ୍ୟୁବ୍ ଦେହରେ ବସା ହେଇଗଲା, ପୁରା ଡଙ୍ଗା ଚାଲୁ କାହିଁ ଆସିଥିଲା ଟ୍ୟୁବ୍। ତ ସାଙ୍ଗମାନେ, ଆପଣମାନେ କେବେ ଟ୍ୟୁବ୍ ଉପରେ ବସିକି ଏମିତି ଖେପା ପକେଇ ସେମିତି ଦେଖନ୍ତୁ, ଟ୍ୟୁବ୍ ଉପରେ ବସିକି କେମିତି ଖେପା ପକାଉଛନ୍ତି ମାଷ୍ଟର। ଚୁଙ୍ଗୁଡ଼ି ଧରିବା ପାଇଁ ଟ୍ୟୁବ୍ ନେଇକି ଆସିଥିଲେ। ଏଟା ଆମର ପୁରା କୂଅ ପରିକା ଦେଖ, ଏଇଠି ଦେଖାଉଛି, ଏଇଠି ଦେଖ, ଏଇଠି ଏମିତି ଅତଡ଼ି ଏମିତି ଖାଲ ଏ ତଳକୁ। ସିଏ ଯେଉଁଠି ହେଇକି ଅଛନ୍ତି, ପାଖାପାଖି 25-30 ଫୁଟ ପାଣି ହେବ। ତ ସାଙ୍ଗମାନେ, ଯେଉଁ ସ୍ପିଡ଼ରେ ଟ୍ୟୁବ୍ ନେଇକି ନଈ ଭିତରକୁ ଗଲୁ, ସେଇ ସ୍ପିଡ଼ରେ ଏକା ଟ୍ୟୁବ୍ ନେଇକି ଉପରକୁ ପଳେଇ ଆସିଲୁ। କିଛି ବି ଲାଭ ନାହିଁ, ଚୁଙ୍ଗୁଡ଼ି ପଡ଼ୁନାହାନ୍ତି। ଆମର ଅନ୍ୟ ମାଛ ଧରିବା ନାହିଁ, ଚୁଙ୍ଗୁଡ଼ି ଆମର ଦରକାର। ପଡ଼ିଲେଣି। ଅବିକା ଯିବା ଗୋବିନ୍ଦପୁର, ନହେଲେ ଝାରପଡ଼ା ପାଖକୁ ଯିବା, ଦେଖିବା ଚୁଙ୍ଗୁଡ଼ି ମିଳୁଛି ନା ନାହିଁ। ଚାଷୀ ଭାଇମାନେ ଆମର ବହୁତ ସୁନ୍ଦର ଭାବରେ ଚାଷ କରୁଛନ୍ତି। ଦେଖନ୍ତୁ ବାଇଗଣ କେତେ, ମୋବାଇଲ ପଡ଼ିଲା।
ସରି ସରି ସରି।
ବାଇଗଣ କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ। ଓହୋ। ତ ସାଙ୍ଗମାନେ, ଭାଇ ଜଣେ ଆମର ସବସ୍କ୍ରାଇବର ଆମ ପେଟ୍ରୋଲ ଟାଙ୍କି ପାଖରେ, ଆମ ଯେଉଁ ବଜାର ପେଟ୍ରୋଲ ଟାଙ୍କି, ସେଠି ପଲ୍ୟୁସନ୍ କରିବାକୁ ଆସିଥିଲେ। ସେଠି ମୋ ସାଙ୍ଗ ଶାଗୁ ଅଛି, ଶାଗୁ ପାଖରୁ ଜାଣିଲେ ଯେମିତି ଆମ ଘର ଏଇଠି ବୋଲି, କଲ୍ କରିକି କଥା ହେଲେ, ଭାଇ ଭାଇ ଯାହା ହେଲେ ମୁଁ ତୁମକୁ ଦେଖା କରିବି। ଏବେ ଆଉଛନ୍ତି। ମୁଁ କହିଲି, ଭାଇ ମୁଁ ଝାରପଡ଼ା ପାଖରେ ଅଛି, ଗୋବିନ୍ଦପୁର ଯିବି। ତଥାପି ସେ କହିଲେ, ନାଇଁ ଭାଇ, ମୁଁ ତୁମକୁ ଦେଖା କରିବି। ହଉ ଭାଇ, ଆସ, ଦେଖା କରିବା, ଭଲ ଲାଗିବ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ବହୁତ ସାରା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପୋଲ ତଳେ ଭାଇ ଆମର ପକାଉଛନ୍ତି, ଦେଖନ୍ତୁ ବନିଶୀ, ଆଉ ଭାଇ ଜଣେ ସେଠି ଖେପା ପକାଉଛନ୍ତି। ଏଇଠି ଟିକେ ଅପେକ୍ଷା କରିବା, ଭାଇମାନଙ୍କଠାରୁ ନେଇକି ଯିବା। କଲ୍ କରିକି ଆସିଲେ ଦେଖା କରିବା ପାଇଁ। ହଁ ଭାଇ, ହଁ।
ଭାଇ।
ଏଇ ଏତେ ଜିନିଷ ଆଣିବା କ'ଣ ଦରକାର?
ନାଇଁ, ଗୋଟେ ନେଇକି ଆସିଛି ମୋ ଭାଇ, ତମର ବଡ଼ ଫଲୋଅର।
ଛୁଆ କିଏ ଥିବେ, ଚକୋଲେଟ୍ ଦେଇଦେବ, କିଛି ନାହିଁ। ନାଇଁ ଭାଇ, ସେତିକି ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ନାଇଁ ଭାଇ, ରଖ ରଖ, ଏଇ ଗୋଟେ ସେତିକି ଭଲ ପାଇବା ଦରକାର ଭାଇ, ଆଉ କିଛି ନାହିଁ, ଆଉ କିଛି ନାହିଁ ଭାଇ, ଆମେ ସିନା ଆପଣଙ୍କୁ ଦବା କଥା, ଆପଣ ସବସ୍କ୍ରାଇବର ଏତେ ଭଲ ପାଇବା ଦଉଛନ୍ତି।
ଭାଇ, ଆଉ ଚିଙ୍ଗୁଡ଼ି ଅଛି?
ହଁ।
ମୁଁ କହିଲି ମତେ ଟିକେ ଡାକିଲନି, କୋଉଦିନ ଆସିଥିଲେ?
ତମର ଚାଲିଛି।
ନା, ହଁ, ଆସିଥିଲେ ସେ ଆମ ପଡ଼ିଆ ଫଡ଼ିଆ ଭିଡ଼ିଓ ଫଟୋ ଫଟୋ ଉଠେଇଲେ।
ଭାଇ ଆମର ଭିଡ଼ିଓ ଦେଖନ୍ତି, ଚୁଙ୍ଗୁଡ଼ି ବଢ଼ିଆ ଧରିଛନ୍ତି, ସବୁ ମାଛ ଧରନ୍ତି, ବଡ଼ ବଡ଼ ମାଛ।
ଆଉ ରହ, ଗୋଟେ ଇଏ ପକେଇଦା, ରହ ରହ ଟିକେ, କାଢୁଛୁ କାଇଁ, କାଢୁଛୁ କାଇଁ?
ହଁ, ଚୁଙ୍ଗୁଡ଼ି। ଏବେ ଯାଉଛୁ ଆମେ ଏଇପଟକୁ ବା। ଆଁ, ଏଇପଟକୁ ବାହାରିଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ସୁତୁରି ମାରିଛି। ଭିଡ଼ିଓଟା ପୁରା ଶେଷ ଯାଏ ଦେଖିଲେ ଆହୁରି କେତେ ଦେଖିବେ ଆଉ କେତେ କ'ଣ ହଣ୍ଟିଂ ହେଇଛି। ଏପଟୁ ଫୋଡ଼ି ନେଲା ସେ, ମୋ ସୁତିଟା ଖାଇଥାନ୍ତା। ଆଉ ଗୋଟେ ମାଛ ଘୋଷାଡ଼ି ନେଇଗଲା ଚୁଙ୍ଗୁଡ଼ିକି।
ପକେଇବ ତାକୁ ଭଲ ଜାଗାରେ ଗୋଟେ। ଦେଖ, ସେ ଯେଉଁ ଆହାଣ୍ଡଟା ଅଛି, ସେଇ ଜାଗାରେ ପକେଇଲେ ମାଛ ଘୋଷଡ଼ିକି ନେଉଛନ୍ତି। ସେଇ ପୁରା ଜାଗାରେ ରହିବ। ବାସ୍ ବାସ୍, ବଢ଼ିଆ ଜାଗା ରହିଲା ନା। ତ ସାଙ୍ଗମାନେ, ସୁତି ପକେଇକି ୱେଟ୍ କରିକି ବସିଛୁ। 12ଟା ବାଜିଗଲାଣି। ଆଉ କିଛି ସମୟ ଏଠି ରହିବା, ଟିକେ ଉଠିକି ଖାଇ ଦେଇକି ତାପରେ ଯିବା ଆଉ ଗୋଟେ ଜାଗାକୁ। ଆଜି ଦହି ପଖାଳକୁ କୋବି ଛେଞ୍ଚଡ଼ା ବଢ଼ିଆ ବଢ଼ିଆ ଆଇଟମ୍ ଆସିଛି, ଦେଖିବେ କେମିତି ଲାଗୁଛି। ତ ସାଙ୍ଗମାନେ, ଟୁଲୁ ଭାଇ ନଈ ପାରି ହେଇକି ସେପଟକୁ ଯାଇଥିଲେ। ଦେଖିବା କେତେ ପିସ୍ ମାରିଛନ୍ତି। କେତେ ବସ୍ତା ଫୁଲ୍ ନା ବ୍ୟାଗ୍ ଫୁଲ୍? ତ ସାଙ୍ଗମାନେ, ଏ ଜାଗାରେ ଆମର ଫିସିଂ ହେଇଗଲା। ଆଉ ଏକା ଯାଇକି ଗୋଟେ ଭଲ ଜାଗାରେ ଗୋଟେ ବସିକି ଆଗ ପେଟ ପୂଜା ହେଇଯିବ, ତାପରେ ପୁଣି ଥରେ ଆରମ୍ଭ ହେଇଯିବ ହଣ୍ଟିଂ। ଚାଲ ଯିବା। ଟୁଲେ ପୁରା ଲଙ୍କା ପକେଇ ଦହି ଟିକେ ପକେଇଦବ ନା, ଏ ବାସ୍ନା ବଢ଼ିଆ ଲାଗିବ। ଟିକେ ଦହି ପକେଇଦବା। ପକେଇବ ତମ ଭାତରେ ଦହି ପକେଇବ ତ? ହବନି? ତମ ଟୁଲି ଦହି ଦରକାର?
ଦୋକାନ କେମିତି?
ନାଇଁ, ପଚାରିବାକୁ ପଡ଼ିବ ନା।
আমাকে ক্ষমা করে দাও প্লিজ।
ଦହି ଦରକାର ନାହିଁ?
প্লিজ আমাকে ক্ষমা করে।
ମୁଁ ଆଉ ମନା କରୁଛି ଖାଇବାନି ଦହି।
ଦହି ପକେଇ କୋବି ଛେଞ୍ଚଡ଼ା।
ଲୁଣ ସବୁ ପକେଇ ପାଣି ପକେଇ।
ତ ସାଙ୍ଗମାନେ, ଖିଆ ପିଆ ହେଇଗଲା କମ୍ପ୍ଲିଟ୍। ଏବେ ମାଛ ଧରା ହବ, ଚାଲ। ଦହି ପଖାଳକୁ ଆଉ କୋବି ଛେଞ୍ଚଡ଼ା ବୋବାଲ ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାରେ ଫୁଟିବ, ଦି ପକ ଥବ, ସେଇ ଜାଗାରେ ଫୁଟିବ। ଟିକେ ଚୁଲେଇକି ଦେଖେଇ ଦିଅ, ଦେଖେଇ ଦଉନୁ ଟିକେ। ତ ସାଙ୍ଗମାନେ, ଟୁଲୁ ଭାଇ ଗୋଟେ ମାଛ ଧରି ଦେଇଛନ୍ତି। କେତେ ବଡ଼ ଦେଖିବା।
ଚୁଙ୍ଗୁଡ଼ି ଯିବ ଟିକେ।
ଯିବନି। ମାଛ 1.5 କିଲୋ ପାଖାପାଖି। ଦେଖିପାରୁଥିବେ, ଟୁଲେ ଏଇଟା ଧରିଛନ୍ତି। ଏଇଟା ନେଇକି ମୁଁ ବ୍ୟାଗରେ ପୁରେଇଦେବି। ମୋ କାମ ଅଛି ଖାଲି ଚୁଙ୍ଗୁଡ଼ି ଆଣିକି ଦେବି, ମାଛ ନେଇ ବ୍ୟାଗରେ ପୁରେଇବି। ହଉ ଚାଲ, ମାଛ ନେଇ ପୁରେଇଦେବା ବ୍ୟାଗରେ। ଦେଖନ୍ତୁ କେତେ ପିସ୍ ଖାଲି ଧରା ହେଇଛି। ଦେଖିପାରୁଥିବେ କେତେ ପିସ୍ ଧରା ହେଇଛନ୍ତି। 1, 2, 3, 4, 5, 6, 7, 8। 1, 2, 3, 4, 5, 6, 7, 8ଟା ଧରା ହେଇଛି। ଭାଇମାନେ ସେପଟେ ଥିଲେ, ଆମେ ଯିବାକୁ ବାହାରିଲୁ, ଦେଖିକି ଆସିଲେ ଏପଟକୁ ଦୌଡ଼ିକି। ହଁ ଭାଇ, ଧନ୍ୟବାଦ। ହଁ ଭାଇ, thank you.
ଆମେ ଏମିତି ଗୋଟେ ବନିଥାନ୍ତା, ବେଙ୍ଗ ଛିଡ଼ିକି ପଳେଇ।
Thank you. ହଁ ଭାଇମାନେ, ଆମର ସବସ୍କ୍ରାଇବର ସେପଟ ସାଇଡ଼ରେ ଥିଲେ, ଆସିଲେ ଏପଟକୁ ଦେଖାହେଲେ, ବହୁତ ଖୁସି ଲାଗିଲା। ଆଜିର ଫିସିଂ ହେଇଗଲା କମ୍ପ୍ଲିଟ୍। ଏବେ ଚାଲିଲୁ ଆମେ ସବୁ ଘରକୁ। ରଖୁଛୁ, ଟାଟା, ଜୟ ଜଗନ୍ନାଥ।
Yeah.